ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ମହିଳା ନିର୍ଯାତନା ମାମଲା, ସାର ଅଭାବ, ଓଟିଇଟି ପ୍ରଶ୍ନପତ୍ର ଲିକ୍, ବାହାର ରାଜ୍ୟକୁ ବଡ଼ ବଡ଼ ଶିଳ୍ପ ଚାଲିଯିବା, ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଆଦି ପ୍ରସଙ୍ଗ ଉଠାଇବାକୁ ବିଜେଡି ରଣନୀତି କରିଛି। କଂଗ୍ରେସ ବିଧାୟକ ଦଳ ବୈଠକରେ ବିଧାନସଭା ଅଧିବେଶନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ମହିଳା ନିର୍ଯାତନା, ସାର ଅଭାବ ଆଦିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଏଥିପାଇଁ ବିଜେଡି ସମର୍ଥନ ଲୋଡ଼ିଛି କଂଗ୍ରେସର। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର। ବିରୋଧୀ ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ, ତା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ପ୍ରଥମ ଦିନରେ ଦିବଂଗତ ସଦସ୍ୟ ଏବଂ ପୂର୍ବତନ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହେବ। 25 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ କିଭଳି ଭାବରେ ଆରମ୍ଭ ହେବ ଏବଂ ଏ ଆରମ୍ଭର ଯେଉଁ ପ୍ରକ୍ରିୟା ରହିଥାଏ ତାହା କିଭଳି ଭାବରେ ରହିବ ଏବଂ ଶାସକ ବିରୋଧୀଙ୍କ ଭିତରେ ଯେଉଁ ରହିଛି ମୁଦ୍ଦା ସବୁ ରହିଛି, ତାହା କିଭଳି ଭାବରେ ଉଠାଯିବ, ତା ଉପରେ ନଜର।
ମଧୁସ୍ମିତା, ଦେଖନ୍ତୁ, ଆଜି ଦିନ 11ଟା ବେଳେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଆପଣ ଜାଣନ୍ତି, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଛି, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ। କିନ୍ତୁ ଯାହା ପୂର୍ବରୁ ନିଷ୍ପତ୍ତି ହେଇଥିଲା, ଆଜି ଆଉ ଗୃହରେ କୌଣସି କାର୍ଯ୍ୟ ନିଆଯିବ ନାହିଁ ବୋଲି ଯାହା ନିଷ୍ପତ୍ତି ହେଇଥିଲା, ବିଧାନସଭା ଆରମ୍ଭ ହେଲା ପରେ ସେ କଥା ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏଇ ମୌସୁମୀ ଅଧିବେଶନ ଟୋଟାଲ 7ଟି କାର୍ଯ୍ୟ ଦିବସ ରହିଛି। ଏ 7ଟି କାର୍ଯ୍ୟ ଦିବସ ଭିତରେ ଛୋଟିଆ ଅଧିବେଶନ, କିନ୍ତୁ ଅନେକ ପ୍ରସଙ୍ଗ ରହିଛି। ଉଭୟ ଅପୋଜିସନ କଥା କୁହନ୍ତୁ, ରୁଲିଂ ପାର୍ଟି କଥା କୁହନ୍ତୁ, ଏବେ ଯେଉଁ ବର୍ଣ୍ଣିଂ ଟପିକ୍ ସବୁ ରହିଛି, ଯଦି ଆପଣ ଦେଖିବେ, ସାର ଅଭାବ, ଚାଷୀ ସାର ପାଉନାହାନ୍ତି, ଯାହାକୁ ନେଇକି ବିଜୁ ଜନତା ଦଳ ମଧ୍ୟ 2 ଦିନ ତଳେ ରାଜଭବନ ଘେରାଉ କରିଥିଲା। ଆଉ ସାରା ରାଜ୍ୟରେ ବର୍ତ୍ତମାନ ୟୁରିଆ ସାର ମିଳୁନି, ଯୋଉଠି ମିଳୁଛି ଚଢ଼ା ଦରରେ ମିଳୁଛି। ଏ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି। ତାକୁ ଛାଡ଼ିଲେ ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରିକି ମହିଳା ନିର୍ଯାତନା, ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ମହିଳା ନିର୍ଯାତନା ପ୍ରସଙ୍ଗ ଯେଉଁ ଆସୁଛି ସାମ୍ନାକୁ। ଏବେ ବାଲିହରିଚଣ୍ଡୀ ଘଟଣା କଥା କୁହନ୍ତୁ, ଭୁବନେଶ୍ୱରରେ ଜଣେ ମହିଳା କନେଷ୍ଟବଳଙ୍କୁ ତାଙ୍କୁ ହତ୍ୟା କରିବା, ଏ ସମସ୍ତ ଘଟଣା ଯେଉଁ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଉଁ ରହିଛି ସ୍ଥିତି ରହିଛି, ତାକୁ ଆହୁରି ବିଗିଡ଼େଇଛି। ତେଣୁ ଏ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ଅଲରେଡି ଗତକାଲି ଯେଉଁ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ରଣନୀତି ପ୍ରସ୍ତୁତ କରିଛି। କଂଗ୍ରେସ ମଧ୍ୟ ଯଦି ଦେଖିବେ, କଂଗ୍ରେସ ଏ ପ୍ରସଙ୍ଗ ସହିତ ସେମାନେ ସରକାର କିଭଳି ବିଶ୍ୱାସ ହରାଉଛନ୍ତି ଜନସାଧାରଣଙ୍କ ପାଖରେ, ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଦ୍ଦା ମାଳମାଳ ରହିଛି ଉଭୟ ଅପୋଜିସନ ବିଜେଡି ଆଉ କଂଗ୍ରେସ ପାଖରେ। ଯେମିତି ଆପଣ ଦେଖିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର କ୍ଷମତା ସଂକୁଚିତକୁ ନେଇକି ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ। ଏବେ ବିଧାନସଭା ଚାଲିବାକୁ ଯାଉଛି, ତେଣୁ ସେ ଦୃଷ୍ଟିରୁ ଏ ପ୍ରସଙ୍ଗ ମଧ୍ୟ ସ୍ୱାଭାବିକ ଭାବରେ ଉଠିବ ବୋଲି ଆଶା କରାଯାଇପାରେ।
ଟିକେ ପୂର୍ବରୁ କହିଲେ ଯେ ଛୋଟିଆ ଦିବସ, ମାନେ 7 ଦିନିଆ କାର୍ଯ୍ୟ ଦିବସ ରହିଛି, 7 ଦିନ, ତା ଭିତରେ ଅନେକ ମାଳମାଳ ପ୍ରସଙ୍ଗ ରହିଛି, ବିଭିନ୍ନ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଅନେକ ରହିଛି, ଯାହାକୁ ବିଜେଡି ମଧ୍ୟ ସବୁବେଳେ କହି ଆସିଛି ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସବୁବେଳେ ବିଜେଡି ଉଠାଇବ। ତେଣୁ ବିରୋଧୀ ହିସାବରେ ସେମାନେ ଉଠାଇବେ। କଂଗ୍ରେସ ମଧ୍ୟ ସାର ଅଭାବ କଥା କୁହନ୍ତୁ ବା ନାରୀ ନିର୍ଯାତନା କଥା କୁହନ୍ତୁ, ଏ ସବୁ କିଛି ଉଠାଇପାରେ, ଆଇନ ଶୃଙ୍ଖଳା କଥା ଉଠାଇପାରେ, କିନ୍ତୁ ଅନାସ୍ଥା ପ୍ରସ୍ତାବ କଥା ମଧ୍ୟ କୁହାଯାଉଛି। ତେଣୁ ଆ ଭିତରେ ଆଲୋଚନା ହେବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଛୋଟିଆ ଇଏ ଯଦି ଦେଖିବା ଅଧିବେଶନଟି 7 ଦିନିଆ ଅଧିବେଶନ ରହୁଛି, ତେଣୁ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ମୁଲତବୀ ବାରମ୍ବାର ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଅନେକ ପ୍ରସଙ୍ଗରେ ହୋ ହାଲ୍ଲା ହେଇଥାଏ, ମୁଲତବୀ ହେଇଥାଏ। ଏଥର ସେଇଭଳି ଭାବରେ ନ ହେଇ ଆଲୋଚନା ହେବ ଗୃହରେ ଭଲ ଭାବରେ, ଏଇଟା ଆଶା କରିବା ପ୍ରୀତିକାନ୍ତ।
ଦେଖନ୍ତୁ, କ'ଣ ଫ୍ଲୋର ଅଫ the ହାଉସରେ କ'ଣ ଷ୍ଟ୍ରାଟେଜି କରୁଛନ୍ତି ଉଭୟ କଂଗ୍ରେସ ଆଉ ବିଜେଡି, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଅଧିବେଶନରେ ଆପଣ ଦେଖିଥିଲେ ଯେ କିଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଥିଲା, କାରଣ କଂଗ୍ରେସ ବିଧାୟକମାନେ ସମସ୍ତେ ହାଉସରୁ ସସ୍ପେଣ୍ଡ ହେଇଥିଲେ। ଆଉ ଘଣ୍ଟ ବଜେଇବାଠୁ ଆରମ୍ଭ କରିକି ସେଠି ଯେଉଁ ପ୍ରତିବାଦ ତରିକା ଥିଲା, ସେ ତରିକାକୁ ନେଇକି ବେଶ ଚର୍ଚ୍ଚାରେ କଂଗ୍ରେସର ବିଧାୟକମାନେ ଥିଲେ ଆଉ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ଏଥର ସେମାନେ ଅନାସ୍ଥା ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅନାସ୍ଥା ଆଣିବା ପାଇଁ ଯେଉଁ ରୁଲ୍ସ ପ୍ରୋସିଜିଓର ରହିଛି, ତାକୁ ମଧ୍ୟ ସେମାନେ ଫଲୋ କରୁଛନ୍ତି କି ନାହିଁ, ତା ସହିତ ସେ ଗ୍ରହଣ ହେଉଛି କି ନାହିଁ, ଏ ସମସ୍ତ କଥା ରହିଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଶାସକ ଦଳ ମଧ୍ୟ ତୟାର ଆଜି ବିଧାନସଭା।
ବିଲକୁଲ, ଶାସକ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆପଣଙ୍କର ସୂଚନା ଅନୁଯାୟୀ ପ୍ରୀତିକାନ୍ତ। ବିରୋଧୀ ମଧ୍ୟ ଅନେକ ହଙ୍ଗାମା ମଧ୍ୟ କରିପାରନ୍ତି, ଅନେକ ପ୍ରସ୍ତାବ ଯେହେତୁ ମୁଦ୍ଦା ରହିଛି, ବିଭିନ୍ନ ମୁଦ୍ଦା, ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା, ତ ନଜର ରହୁଛି ଆଜି ଗୃହ ଉପରେ ଏବଂ କିଭଳି ଭାବରେ ଆଜି କାର୍ଯ୍ୟ ଦିବସ ଆରମ୍ଭ ହେଉଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବିଚାର ହେବ ଖବର।